ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ବନ୍ଧୁ, ଆମେ ଯେଉଁ ଏଜୁକେସନାଲ୍ ପଲିସି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଏବଂ ଅର୍ଗାନାଇଜେସନ୍ ସମ୍ପର୍କରେ ଯେଉଁ ସିରିଜ୍ ଆରମ୍ଭ କରିଥିଲୁ, ଆଜି ତା'ର ଦ୍ୱିତୀୟ ଭିଡ଼ିଓ, ଯାହାକି ଆମେ NEP 1986 ସମ୍ପର୍କରେ ଆଲୋଚନା କରିବା। ତ ଆମେ ପୂର୍ବ ଭିଡ଼ିଓରେ NEP 1968 ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଆମର I ବଟନ୍କୁ ଯାଇ ଦେଖିପାରିବେ କିମ୍ବା ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଆଜି ଆମେ ଏ ଭିଡ଼ିଓରେ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986 ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ ଯେ ଏଜୁକେସନ୍ ପଲିସି 1986ରେ କ'ଣ ସବୁ ରେକମେଣ୍ଡେସନ୍ ରହିଥିଲା ଏଜୁକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986 ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆସିଥିଲା, ଯାହା 1968ରେ ଆସିଥିବା ଏନ୍ଇପିର ଗୋଟେ ଅପଡ଼େଟ୍ ଭର୍ସନ୍ ଏହା ଥିଲା। ଆମେ ଏ ଭିଡ଼ିଓରେ 1986ର ଏନ୍ଇପିରେ ଶିକ୍ଷା କ୍ଷେତ୍ରରେ କେଉଁ ସବୁ ନୀତିଗୁଡ଼ିକୁ ଲାଗୁ କରିବା ପାଇଁ ପ୍ରସ୍ତାବ ରହିଥିଲା, ସେ ବିଷୟରେ ଆଲୋଚନା କରିବା। ତ ଭାରତକୁ ବୈଜ୍ଞାନିକ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏକ ନୂଆ ଶିକ୍ଷାନୀତି ଆଣିବା ପାଇଁ ଯୋଜନା କରିଥିଲେ, ଯାହା 1986 ମସିହାରେ ଆସିଥିଲା। 8 ଅଗଷ୍ଟ 1986ରେ ଏହି ଶିକ୍ଷାନୀତି ସଂସଦରେ ପ୍ରସ୍ତୁତ କରାଗଲା। ଏହି ଶିକ୍ଷାନୀତିରେ ଟୋଟାଲ 12ଟି ଅଧ୍ୟାୟ ରହିଥିଲା। ଏହାକୁ ଲାଗୁ କରିବା ପାଇଁ ଏକ କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା, ଯାହା POA ବା ପ୍ରୋଗ୍ରାମ ଅଫ୍ ଆକ୍ସନ୍ କାର୍ଯ୍ୟକାରୀ କରାଯାଇଥିଲା। POAକୁ ଟୋଟାଲ 24 ଭାଗରେ ବିଭକ୍ତ କରାଯାଇଥିଲା। ଏଥିରେ 10, +2, +3 ଷ୍ଟ୍ରକ୍ଚରରେ କୌଣସି ଚେଞ୍ଜେସ୍ ହୋଇନଥିଲା, ଅଥବା ଯେଉଁ ଏଜୁକେସନ୍ ଷ୍ଟ୍ରକ୍ଚର ରହିଥିଲା 10, +2 ଏବଂ +3, ଏହାର କୌଣସି ପରିବର୍ତ୍ତନ ହୋଇନଥିଲା, ଯାହା NEP 1968ରେ ରହିଥିଲା। +2ରେ ଭୋକେସନାଲ୍ ଟ୍ରେନିଂ ବା +2 ପରେ ଛାତ୍ରଛାତ୍ରୀମାନଙ୍କୁ ରୋଜଗାରକ୍ଷମ କରିପାରିଲା ଭଳି ଭୋକେସନାଲ୍ ଟ୍ରେନିଂ ମାନ ଦିଆଯିବାର ପ୍ରସ୍ତାବ ରହିଥିଲା। ଅଥବା ଗୋଟେ ଷ୍ଟୁଡେଣ୍ଟ +2 କ୍ଲାସ୍ ସାରିଲା ପରେ ସେ ନିଜେ କେମିତି ରୋଜଗାରକ୍ଷମ ହୋଇପାରିବ ବା ଆତ୍ମନିର୍ଭରଶୀଳ ହୋଇପାରିବ, ସେଥିପ୍ରତି +2ରେ ଭୋକେସନାଲ୍ ଟ୍ରେନିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଷ୍ଟୁଡେଣ୍ଟ ସେଣ୍ଟର ବା ଚାଇଲ୍ଡ ସେଣ୍ଟର ଏଜୁକେସନ୍ ବା ବାଳକୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦିଆଯାଇଥିଲା। ସତତ ଏବଂ ବ୍ୟାପକ ମୂଲ୍ୟାୟନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହା ସହିତ NEP 1986ରେ ଅପରେସନ୍ ବ୍ଲାକବୋର୍ଡ଼କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯାହା ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ ରହିଥିଲା ଅପରେସନ୍ ବ୍ଲାକବୋର୍ଡ଼। ଏହି ଯୋଜନା ମାଧ୍ୟମରେ ପ୍ରାଥମିକ ବିଦ୍ୟାଳୟର ମୌଳିକ ଆବଶ୍ୟକତା, ଯେପରିକି ଶିକ୍ଷକ, ଶ୍ରେଣୀଗୃହ ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲର ସୁବିଧା କରିବା ପାଇଁ ଅପରେସନ୍ ବ୍ଲାକବୋର୍ଡ଼ର ମୂଳ ଲକ୍ଷ୍ୟ ରହିଥିଲା। 1987ରୁ 95 ପର୍ଯ୍ୟନ୍ତ ଏହା କେବଳ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଲାଗୁ କରାଯାଇଥିଲା, କିନ୍ତୁ 1995 ମସିହାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଅତଏବ ଯେତେବେଳେ 1987 ଏବଂ 95 ପର୍ଯ୍ୟନ୍ତ କେବଳ ପ୍ରାଥମିକ ବିଦ୍ୟାଳୟକୁ ଅପରେସନ୍ ବ୍ଲାକବୋର୍ଡ଼ରେ ସାମିଲ କରାଯାଇଥିଲା, କିନ୍ତୁ 1996ରେ, ସରି, 95ରେ ଏହାକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସାମିଲ କରାଗଲା। 1 ଏପ୍ରିଲ 2002ରେ ଏହି କାର୍ଯ୍ୟକ୍ରମକୁ ସର୍ବଶିକ୍ଷା ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହାକି ମୋଷ୍ଟ ପପୁଲାର ପ୍ରୋଗ୍ରାମ ସରକାରଙ୍କର ରହିଥିଲା। ତ 1986 ଜବାହରଲାଲ ନବୋଦୟ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତାବ ରହିଥିଲା, ଯାହା 6ରୁ 12 ପର୍ଯ୍ୟନ୍ତ ବା 6 କ୍ଲାସ୍ରୁ 12 ପର୍ଯ୍ୟନ୍ତ କ୍ଲାସ୍କୁ କଣ୍ଡକ୍ଟ କରାଯାଉଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିକ୍ଷାର ଗତି ଆଣିବା ପାଇଁ। ନବୋଦୟ ବିଦ୍ୟାଳୟରେ ଗ୍ରାମାଞ୍ଚଳରୁ 75% ଷ୍ଟୁଡେଣ୍ଟ ଏବଂ 25% ସହରାଞ୍ଚଳ ଷ୍ଟୁଡେଣ୍ଟମାନଙ୍କୁ ଏଡ଼ମିସନ୍ କରିବାର ନିୟମ ରହିଥିଲା। ପ୍ରତି ଜିଲ୍ଲାରେ ଗୋଟିଏ ନବୋଦୟ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ମଧ୍ୟ ଏଥିରେ ମେନସନ୍ କରାଯାଇଥିଲା। ଏଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ହେଉଥାଏ, ଯାହା NCERT ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। 1986 ମସିହାରେ NEP ସମ୍ପର୍କରେ ଡିଟେଲ୍ ଆଲୋଚନା କଲେ ବା କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆଲୋଚନା କଲେ। କିନ୍ତୁ ଯେଉଁ 1968ରେ ଯେଉଁ ଆମର NEP ଆସିଥିଲା, ତାହାର କେବଳ ଏହା ଗୋଟିଏ ନୂଆ ରୂପ। ଏଥିରେ ବିଶେଷ କିଛି ପରିବର୍ତ୍ତନ କରାଯାଇନଥିଲା 1968ର ଶିକ୍ଷାନୀତିକୁ। କିନ୍ତୁ ଏହା କେବଳ ତାର ଗୋଟିଏ ଅପଡ଼େଟ୍ ଭର୍ସନ୍ ହୋଇ ରହିଥିଲା, କିନ୍ତୁ ବିଶେଷ କିଛି ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆସିନଥିଲା।
ସେଇ ବିଧିବଦ୍ଧ ବ୍ୟବସ୍ଥାକୁ ନେଇ ପୂର୍ବ ବ୍ୟବସ୍ଥାକୁ ହିଁ ମଧ୍ୟ ଏଥିରେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା। ଏଥିରେ କେବଳ ମୁଖ୍ୟ ଥିଲା ଯେ ଅପରେସନ୍ ବ୍ଲାକବୋର୍ଡ଼ ଏବଂ ନବୋଦୟ ବିଦ୍ୟାଳୟ ଖୋଲିବା ପାଇଁ ଯେଉଁ ପ୍ରସ୍ତାବ ରହିଥିଲା, ଏହା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ତ ଆମେ ଡିଟେଲ୍ 1986ରେ ଆସିଥିବା NEP ସମ୍ପର୍କରେ ଆଲୋଚନା କଲେ। ଆସନ୍ତା ଭିଡ଼ିଓରେ ନ୍ୟୁ ଏଜୁକେସନ୍ ପଲିସି 2020 ସମ୍ପର୍କରେ ଆମେ ବିଶଦ ଆଲୋଚନା କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଆପଣମାନଙ୍କର ସମସ୍ତ ଏକ୍ଜାମ୍ ପାଇଁ। ତ ସେ ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।